ନମସ୍କାର ଭାଇନା। ଭାଇନା ନମସ୍କାର। ଭାଇନା।
ହଁ।
ନମସ୍କାର।
ହଁ, ନମସ୍କାର। ହଁ, ନମସ୍କାର। ଆଇଲ କି? କେତେବେଳେ ଆଇଲ?
ଏବେ ଆଇଲି ଯେ, ତମେ କି ସବୁ ବୁଡି ଯାଇଛ କାହିଁ ଗୋଟେ?
ବୁଡି ଯାଇଛ ନାଇଁ? ଏ ଯୋଉ କାଗଜ ବାଣ୍ଟୁନାହାନ୍ତି କି, ଏ ଯୋଉ ସତ୍ସଙ୍ଗ ଇଏ ଗୋଟେ କାଗଜ ଦେଲେ। ଆଇର ଲେଖିଛି, ଭଲ କାମ କଲେ ମାନେ ଆସନ୍ତା ଜନ୍ମରେ ମାନେ ଭଲ ଜାଗା ଜନ୍ମ ପଡିବ ପୁଣି, ଆହୁରି ପୁଣ୍ୟ କାମ କରିଥିଲେ ପୁଣି ସ୍ୱର୍ଗ ପ୍ରାପ୍ତି। ଇଏ ଲେଖିଛି। ସେ ଟେନସନରେ ପଡିଲି ବୋଲছে ମୁଇଁ।
ଏଟା ତ ଭଲ କଥା ନା, ଟେନସନ କି ସେଇଟାକୁ?
ଟେନସନ ନାହିଁ ଏଇଟା। ଏବେ ସେ ଲେଖିଛି କଣ ନା, ମନ୍ଦିର ତୋଳିବା, ପର ଉପକାର କରିବା, ବୃଦ୍ଧାଶ୍ରମରେ ବୃଦ୍ଧା ବୁଢୀ ମାନଙ୍କୁ ଖାଇବାକୁ ଦବା, ରୋଗାଗ୍ରସ୍ତ ଲୋକଙ୍କୁ ରୋଗ ମୁକ୍ତ କରିବା, ରାସ୍ତାରେ କୌଣସି ଅସୁବିଧାରେ ପଡୁଥିବା ବ୍ୟକ୍ତିକୁ ସାହାଯ୍ୟ କରିବା, ଷ୍ଟେସନ ପଡି ରହିଥିବା ଲୋକଙ୍କୁ ଉଠେଇ ଆଣି ତାକୁ ସ୍ନାନ କରି ତାକୁ ଏମିତି କେତେ ଦେଇଛି।
ଭଲ କଥା।
ମେଡିକାଲ ଗ୍ରାଉଣ୍ଡରେ ରକ୍ତଦାନ ପୁଣି, ଏ ସବୁ ପୁଣି ପୁଣ୍ୟ ବୋଲେ ହେଲା। ମରିଗଲେ ବି ଲୋକ ପୁଣି ଅମର ଯିବ, ମନେ ରଖିବ ପୁଣି ଲୋକ।
ଆରେ ସତ କଥା ତ ସେଟା।
ପୁଣି ମଲା ପରେ ବି ତା ମନେ ରଖିବ।
ମଲା ପରେ ବି ମନେ ରଖିବେ ତାକୁ।
କି ପାର୍ଟି ଆଜି କରୁଥିବ।
ଆରେ ଭଲ କଥା କହୁଛ, ସେ ଭଗବାନ ତାକୁ ଭଲ ପାଇବେ ସେମିତି ଏମିତି କାମ।
ନାଇଁ, ଏ କାମ ଆଜି କରିବ ତାକୁ ପୁରା ମନେ ରଖିବ ଲୋକ।
ପୁରା ଲୋକ ବୋଲେ ଜନ୍ମ ଯାକ ମନେ ରଖିବେ।
ତୁରନ୍ତ।
ଆରେ।
ଆମ ସାଇଡରେ ମନ୍ଦିର ନାହିଁ କି? ଶିବ ମନ୍ଦିର। କିଏ କରୁଛି କହିଲ?
ଆମ ସାହିର।
ହଁ, ବାବା ଏମିତି ଭଲ କାମ କରୁଛି ଲୋକଟା, ମନ୍ଦିର କଲା, ତା ନାଁ ମନେ ରଖିଛ ତମେ? ମୋ ମାମୁଁ, ବଡ ମାମୁଁ।
ଓ।
ଆମ ବଡ ମାମୁଁ କଲା ରେଲୱେ ଷ୍ଟେସନରେ। ଯୋଉ ଭିତରେ ଶୋଇଛ ଦେଖିଛ ନା?
ରେଲୱେ ଷ୍ଟେସନ। ହଁ।
ଏବେ ସେଠି ହେଇଛି।
ହଁ, ଉପରେ ଗୋଟେ ସେଟ୍ କରୁଛନ୍ତି।
ସେଠି କିଏ କଲା? ହଁ, ଭାବୁଛ ନା, ମାମୁଁ କରୁଛି, ଆମର ବଡ ମାମୁଁ।
ତମ ମାମୁଁ?
ଆଉ।
ବଡ ମାମୁଁ।
ହଁ, ମନେ ରଖିଛ କି ତମେ? ଶୁଣ, ଏ ସବୁ ବାଣୀ ଯାକ ବୁଝିଲ କି?
ହଁ।
ଆମ ସାନ ବାବୁ ନୁହେଁ, ସାନ ମାମୁଁ।
ହଁ, ସାନ ମାମୁଁ।
ସମସ୍ତେ ମନେ ରଖିଛନ୍ତି। ଏବେ ମୁଁ ରାସ୍ତାରେ ଗଲେ ମଧ୍ୟ ଆମ ସାନ ମାମୁଁ ଯଦି ମାନେ ଲୋକ ମନେ ରଖିଛନ୍ତି, ବଡ ମାମୁଁ ଏତେ କାମ କଲା ନା, ସେ ବୁଢା ନେଇକିରି ଅନାଥ ଛାଡ଼ିଲା ସେ ବୃଦ୍ଧାଶ୍ରମରେ। ସେ ରୋଗୀ ଗୋଟେ ପଡିଥିଲା, ମେଡିକାଲ ନେଇକି ଟ୍ରିଟମେଣ୍ଟ କଲା, କିଏ ମନେ ରଖୁଛି? ଆମ ସାନ ମାମୁଁ ନେଇକି। ଏବେ ଯାଇ ଲୋକ ଝୁରୁଛନ୍ତି ଜାଣିଛ ନା?
ବୋଲେ ତମ ସାନ ମାମୁଁ ଆହୁରି କିଛି ବଡ କାମ କଲେ କି?
ହଁ ବାଳୁ। କିଛି କାମ ନାହିଁ।
ଆଉ ଲୋକ ମନେ ରଖିକି ବୋଲଛ।
ରଖିছে ବୋଲେ ରାସ୍ତାରେ ଗଲେ ଦେଖିକି କହୁଛୁ, ଦେଖ ଟୁନା ଆ ସାନ ମାମୁଁ ବୋଲିକି କେତେ ମନେ ରଖୁଛନ୍ତି ଜାଣିଛ ନା?
ହଇ, କଣ ଗୋଟେ ଭଲ କାମ କରିଥିବ ନା?
ଭଲ ନାଇଁ।
ଆଉ?
ଗାଁ ଯାକ ବାକି ଖାଇ ଦେଇଛି, ଗାଁ ଯାକ ବାକି ଖାଇ ଦେଇଛି ବୋଲଛି। କାହା ଦୋକାନ ଟଙ୍କା ଜାଣିନି, ଯୋଉଠି ଗଲେ ମୁଁ ରାସ୍ତାରେ ଗଲେ ଏଠି ତାର ମାମା ପଇସା ଖାଇ। ସାନ ମାମୁଁ ଦେଖ ମନେ ରଖିଲେ, ଇଏ ମନ୍ଦିର ତୋଳିଲା, ଗରିବ ଲୋକକୁ ସାହାଯ୍ୟ କଲା, ସେଠି କଲା, ଆଉ କିଏ ମନେ ପକଉନି। ମାତ୍ର ଆମର ସାନ ମାମୁଁକୁ ଏବେ ଯାଇ 20 ବର୍ଷ ହେଲା ମରିକି, ବଡ ମରିକି 25। ଆଉ 20 ବର୍ଷ ହେଲା ଦେଖିଲେ ଲୋକ ମନେ ପକେଇ କହୁଛନ୍ତି। ସେ ପାଇଁ ଭାବୁଛି ସାନ ମାମୁଁ ଭଳିଆ ହେବି ନା ବଡ ମାମୁଁ ଭଳିଆ ହେବି ବୋଲି ଭାବୁଛି।
କି ସେ ଭାଇ କଥା କହୁଛ?
ହଁ।
ଆଁ? 100 ଜଣ ଗାଳି କରିକି ମନେ ରଖିବାଟା କେମିତି, ଦି ଜଣ ଭଲ କାମର ମନେ ରଖିବାଟା ଭଲ କି ନାଇଁ?
ଆଉ ଇଏ
ବାକି ନେଇ ତ ଦୁନିଆରେ ତାକୁ ଦୁନିଆ ଲୋକ ଗାଳି କରୁଛନ୍ତି।
ବୋଲେ ଇଏ ଲେଖିଛି ମରିଲା ପରେ ଅମର ହେଲା, ଆମ ସାନ ମାମୁଁ ଅମର ହେଇଲା ନା, ସମସ୍ତେ ମନେ ରଖିଛନ୍ତି ନା ନାଇଁ?
ଏଟା ଗାଳି କରି କରି ଅମର। ଏଟା ଭଲ କାମ କରିବା ଲୋକକୁ ଚାରି ଜଣ ବି ମନେ ରଖିଲେ ସିଏ ଅମର, ସିଏ ଭଲ। ଗାଳି କରିକି 100 ଜଣ ରଖିଲେ କି ଲାଭ?
ସେମିତି ନାଇଁ। ସିଏ ଭଲ ଆଇଲ ତମେ। ମୋ ଆଖି ଖୋଲିଦେଲ। ଓ ମହାତ୍ମା ଗାନ୍ଧୀ ନାଥୁରାମ ଭଳିଆ ନାଇଁ କି?
ହଁ।
ନାଥୁରାମ ଗୁଳି ମାରିଲା ତ ଗାଳି କରୁଛନ୍ତି। ମହାତ୍ମା ଗାନ୍ଧୀ ଦେଶ ଏମିତି ନାଇଁ କି? ହେଲେ ଆମ ସାନ ମାମୁଁ ବଡ ମାମୁଁ ନାଇଁ? ହେଲେ ବଡ ମାମୁଁ ହବା କଥା।
ଆଉ ବଡ ମାମୁଁ ପରେ ହବ ନା ଆଉ।
ମୁଇଁ ଆଉ କି ଭାବିଲି ହେଲେ ମୁଇଁ ଆଉ ଅମର ହେଇଯିବି ବୋଲି ବାକି ଖାଇଥିଲି, ମାନେ ଷ୍ଟାର୍ଟ କରିଲି ଭାବୁଥିଲି। ସେଟା ପାଇଁ ଫାଷ୍ଟ ଦୋକାନ ଆସିଥିଲି। ଶୁଣନି ପରା ଦୋକାନ ଖେଦ ଯାଉ ଯାଉ।
ହଉ।
ଭଲ ଆଇଲ ତମେ।
ଯ ଯ, ମୁଇଁ ଆର ସାମାନ ଧରିକି ଆସୁଛି, ଚାଲ।
ହଁ, ଚାଲ ଚାଲ।
କି ଲୋକ ଏ ବାବୁ, ମୂର୍ଖ ବୋଲେ କି ଶୁଣିଥିଲି, ଆଜି ନିଜ ଆଖିରେ ଦେଖିଦେଲି। ଧନ୍ୟ ଏମିତି ଲୋକ। ବଡ ମାମୁଁ ଉପରେ ହେବି ନା ସାନ ମାମୁଁ ହେବି ଉପରେ ବୋଲି କହୁଛି। ସାନ ମାମୁଁ ଚୋର, ଦୁନିଆ ବାକି, ତାର ବି ହେବାକୁ ବାହାରିଥିଲା ଏ ଲୋକ। ଯା ହଉ ବାବୁ, ଛାଡ। ଭାଇନା, ଓ ଭାଇନା।
କଣ ହେଲା?
ସେ ମୂର୍ଖ ସାଙ୍ଗେ କଥା ହେଇକି ମୁଣ୍ଡ ବସେଇଲା ଭାଇନା, ଅମୃତାଞ୍ଜନ ଗୋଟେ ଦିଅ ଭାଇନା।
ହଁ, ତମ ଦୁଇ କଥା ଶୁଣ, ମୁଁ ଅମୃତାଞ୍ଜନ ଏପଟେ କରୁଛି।